ବାତ୍ୟା ମୋନ୍ଥାର ଗତିପଥ କେମିତି ରହିବ ତାର ସାଙ୍କେତିକ ଚିତ୍ର ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦେଖନ୍ତୁ ବାତ୍ୟାର ଏହି ଗତିପଥକୁ, ଏଥିରୁ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ 26 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ସେତେବେଳେ ସମୁଦ୍ର ଭିତରେ ପବନର ବେଗ ଥିବ ଘଣ୍ଟା ପ୍ରତି 70 କିଲୋମିଟରରୁ ଅଧିକ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବାତ୍ୟାର ଗତିପଥ ଦେଖିଲେ ବୁଝି ହେଉଛି ଯେ ସମୁଦ୍ର ଭିତରେ ବାତ୍ୟା 26 ତାରିଖ ସନ୍ଧ୍ୟାରୁ 28 ତାରିଖ ସନ୍ଧ୍ୟା ବା ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ସେ ଭିତରେ ତାହା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ବୋଲି କୁହାଯାଉଛି। ଆଉ ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଭୀଷଣ ବାତ୍ୟା 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ ବେଳେ 100ରୁ 110 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ବାତ୍ୟାକୁ ନେଇ ଆପଣଙ୍କ ଠାରୁ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବାତ୍ୟାକୁ ନେଇ ଆମେ ଯଦି କହିବା ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇସାରିଥିବା ବେଳେ ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବାତ୍ୟା ଧୀରେ ଧୀରେ ଆମେ କହିପାରିବା ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଆନ୍ଧ୍ର ନିକଟରେ ହିଁ ଉପକୂଳକୁ ଅତିକ୍ରମ କରିବ। 28 ରାତିରୁ ଆମେ ଯଦି କହିବା 28 ସନ୍ଧ୍ୟାରୁ ବା ଆମେ ରାତି ପର୍ଯ୍ୟନ୍ତ ବିଶେଷ କରି ଏହା ଉପକୂଳକୁ ଅତିକ୍ରମ କରିବ ବା 29 ତାରିଖ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଏହା ଅତିକ୍ରମ କରିଯିବ ବୋଲି କୁହାଯାଉଛି। ଏବଂ ଯେଉଁ ମ୍ୟାପ୍ ବର୍ତ୍ତମାନ ଆମେ କହିବା ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯାହାକୁ କୁହାଯାଏ, ସେଇ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯେତେବେଳେ ହସ୍ତଗତ ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛି ଯେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସନ୍ଧ୍ୟାରେ ଏହା ଗଭୀର ଅବପାତରେ ପରିଣତ ହେବ, ନଚେତ ଆସନ୍ତାକାଲି ସକାଳ ଅର୍ଥାତ୍ ଆମେ କହିପାରିବା 26 ସକାଳୁ ଗଭୀର ଅବପାତରେ ପରିଣତ ହେବ ଏବଂ 26 ରାତି ସୁଦ୍ଧା ଯଦି ଆମେ କହିବା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ନିଜର ଗତିପଥ ଆମେ ପୂର୍ବରୁ ଦେଖିଥିଲେ ଯେ କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରଖିଛି, କିନ୍ତୁ ବର୍ତ୍ତମାନ ସାମାନ୍ୟ ଉତ୍ତର ପଶ୍ଚିମ ଦିଗକୁ ଏହା ନିଜର ଗତିପଥ ବା ମୋଡ଼ ବଦଳାଇଛି ଏବଂ କ୍ରମଶଃ 26 ସନ୍ଧ୍ୟାରେ ବାତ୍ୟା, 27 ସକାଳୁ ଏହା ବାତ୍ୟା ହୋଇ ରହୁଛି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢୁଛି। 27 ସକାଳୁ ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଥିବା ବେଳେ 27 ତାରିଖ ଯାଏ 90 କିଲୋମିଟର ଘଣ୍ଟା ପ୍ରତି ବଳବତ୍ତର ରହୁଛି ପବନର ବେଗ। କିନ୍ତୁ 28 ତାରିଖ ବେଳକୁ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି, ଯାହାର ଯେତେବେଳେ ପବନର ବେଗ 50 ନଟ୍ ଅର୍ଥାତ୍ 100 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଏବଂ ଏଇଠୁ ଆମେ ଯଦି କହିବା 28 ତାରିଖରୁ 28 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହା କ୍ରମଶଃ ଆମେ କହିପାରିବା ଉପକୂଳ ମୁହାଁ ହେବା ଆରମ୍ଭ କରୁଛି ଏବଂ ଉପକୂଳର ନିକଟବର୍ତ୍ତୀ ହେବ। ଗୋଟିଏ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟା ସମୟରେ ଏହା ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ 29 ତାରିଖ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରିଯିବ। ଏବଂ ଉପକୂଳ କେଉଁଠି ଅତିକ୍ରମ କରିବ? କାକିନାଡ଼ା ଠାରେ ଉପକୂଳ ଅତିକ୍ରମ କରିବ, ଭୀଷଣ ବାତ୍ୟା ହୋଇ ଅତିକ୍ରମ କରିବ। ସେହି ସମୟରେ ପ୍ରାୟ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବା ବେଳେ ତାହା ବଢ଼ି ଆମେ କହିବା 110 କିଲୋମିଟର ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି, କିନ୍ତୁ ଯଥେଷ୍ଟ ଅଧିକ ହେବ ନାହିଁ, କାରଣ ଉପକୂଳକୁ ଯେତେବେଳେ ୟା ଲ୍ୟାଣ୍ଡକୁ ଟଚ୍ କରୁଛି ବା ସ୍ଥଳଭାଗ ଛୁଉଁଛି, ଆମେ କହିବା ଉପରକୁ ଯେତେବେଳେ ଗତି କରୁଛି ୟା ପୁଣି ଥରେ ଦୁର୍ବଳ ହୋଇ ବାତ୍ୟାର ରୂପରେ ପରିଣତ ହେବ, ଯେଉଁଠି ପବନର ବେଗ ହଠାତ୍ ଆମେ କହିବା କମି 35 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ହେଉଛି। ହଠାତ୍ 100ରୁ 70 କିଲୋମିଟରକୁ ଆସିବା ଅର୍ଥାତ୍ କ୍ରମଶଃ ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିଯାଉଛି। ଯେତେବେଳେ ଗୋଟିଏ ବାତ୍ୟା ହୋଇ ଏହା ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେଉଛି, ନିଶ୍ଚିତ ପକ୍ଷେ କହିପାରିବା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ, ଯାହା 27 ତାରିଖରୁ ଆରମ୍ଭ ହୋଇଯିବ ଏବଂ 27 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଲଗାତାର 3 ଦିନ ଧରି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ବର୍ଷା ରହିବ, 28ରେ ରେଡ୍ ଆଲର୍ଟ ଜାରି କରିଛି, 29ରେ ମଧ୍ୟ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ଦକ୍ଷିଣ ଉପକୂଳ ସାଙ୍ଗକୁ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ବର୍ଷାରେ ପ୍ରଭାବିତ ହେବ ବୋଲି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ପବନର ବେଗ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରିବା ସମୟରେ ଆମେ କହିବା, ଅର୍ଥାତ୍ ଯେତେବେଳେ 28 ତାରିଖରେ ଏହା ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ କରିବ, ସେହି ସମୟରେ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ପକେଟରେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିବ, ପାଖାପାଖି 80 କିଲୋମିଟର ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ।
ନେହେରୁ ବଙ୍ଗଳା ଫିସିଂ ହାର୍ବର, ଅଠରବାଙ୍କି, ଷଣ୍ଢକୁଦରେ ପ୍ରଚାର କରାଯାଇଛି। ନୂଆ ବଜାର, ଚୌମୁହାଣୀ ଅଞ୍ଚଳରେ ବି ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। 29 ତାରିଖ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ତୁରନ୍ତ କୂଳକୁ ଫେରି ଆସିବାକୁ ଅପିଲ ମଧ୍ୟ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ତା ସହିତ ସମୁଦ୍ରକୂଳିଆ ଯେଉଁ ସବୁ ଜିଲ୍ଲା ରହିଲା, ସେସବୁ ଜିଲ୍ଲାରେ ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବାକୁ, ସେମାନଙ୍କୁ ବି ସୂଚନା ଦିଆଯାଇଛି, ସେମାନେ ଯଥାଶୀଘ୍ର କୂଳକୁ ଫେରି ଆସିବାକୁ କୁହାଯାଇଛି। ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି ଏବଂ ସମୁଦ୍ରରେ ଭୀଷଣ ବାତ୍ୟାର ଏହା ରୂପ ନେବା ପରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି ଏବଂ ଏଥିପାଇଁ 27ରୁ 29 କ୍ରୁସିଆଲ ପିରିୟଡ଼ ରହିଛି, ସେହି ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ମତ୍ସ୍ୟଜୀବୀମାନେ କିପରି ସମୁଦ୍ରରୁ ବାହାରି ଆସିବେ, ସମୁଦ୍ରରୁ ଉପକୂଳକୁ ଚାଲି ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ଏକଥା ବି କୁହାଯାଇଛି 29 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ସମୁଦ୍ରକୁ ନ ଯିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ ତା ଭିତରେ ସମୁଦ୍ର ସହିତ ସମୁଦ୍ରକୁ ନ ଯିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସରୋଜ, ଯେମିତି ଭାବରେ ବାତ୍ୟାକୁ ନେଇକି ବର୍ତ୍ତମାନ ସତର୍କତା ଏବଂ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସୂଚନାତ୍ମକ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ତା ଭିତରେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲା କଥା, ଜଗତସିଂହପୁର ପ୍ରଶାସନ କ'ଣ କେମିତି ଅପିଲ କରିଛି ଜିଲ୍ଲା ଲୋକମାନଙ୍କୁ ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଉଛି ଏ ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନଜର ରଖି?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିବା ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଯାହା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ତେଣୁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କଥା ସେମାନେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦ୍ୱୀପରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥାନ୍ତି ମାଛ ଧରିବା ପାଇଁ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା 22ଟି, ଯାହା କୁହାଯାଉଛି ଯେ 22ଟି ବୋଟ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖବର ଦିଆଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ କୂଳକୁ ପଳେଇ ଆସିବେ। ତେଣୁ ଅନ୍ୟ ସବୁ ଯେଉଁ ବୋଟ୍ ମାନେ ଯାଇଥିଲେ ମାଛ ଧରିବା ପାଇଁ, ସେମାନେ ବର୍ତ୍ତମାନ କୂଳକୁ ପଳେଇ ଆସିଛନ୍ତି। ତେଣୁ ଆଉ ମାତ୍ର 22ଟି ବୋଟ୍ ରହିଛି, ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ବା ରାତି ଭିତରେ ଆସି ପହଞ୍ଚିଯିବେ। ତେଣୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବା କହିଛନ୍ତି। ଆମେ ଯଦି ଦେଖିବା, ସମୁଦ୍ର ଉପକୂଳବର୍ତ୍ତୀ ପାରାଦୀପ, ବାଲିକୁଦା, ଏରସମା ଯେଉଁ ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯଦି ଆବଶ୍ୟକ ପଡ଼େ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରକୁ ମଧ୍ୟ ଯିବା ପାଇଁ କୁହାଯାଇଛି। ବିଶେଷ କରି ଚାଳ ଛପର ଘରେ ଯେଉଁମାନେ ଲୋକଙ୍କୁ କୁହାଯାଇଛି, ସେମାନେ ଯଦି ବର୍ଷା ଅଧିକା ହେଲା ସେମାନେ ପାଖାପାଖି ସ୍କୁଲ ଘରକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଆସନ୍ତାକାଲି ଅଧିକ ବର୍ଷା ହୁଏ, ସେମାନଙ୍କୁ ରେସ୍କ୍ୟୁ କରାଯିବ ବା ସେମାନେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯାହା ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିଲେ ଯେ ବିଡିଓ, ତହସିଲ ମାନଙ୍କୁ ନେଇକରି ଗୋଟେ ବୈଠକ ମଧ୍ୟ ହେଇଛି ଏବଂ ସେ ବୈଠକରେ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ସମସ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ମୁଡ୍ରେ ଅଛନ୍ତି। ଯେମିତି ରାଜ୍ୟ ସରକାର କହିଛନ୍ତି ଯେ ଜିରୋ କାଜୁଆଲିଟି ହେବ, ତେଣୁ ଜିରୋ କାଜୁଆଲିଟି ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ବିଡିଓଙ୍କ ସହିତ ଆମେ କିଛି ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବାଲିକୁଦା ଆଉ ଏରସମା ଅଞ୍ଚଳର ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ।
ବନ୍ଦର ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ଭିତରକୁ ଯାଇଛନ୍ତି ସରୋଜ, ସେମାନେ କିପରି କୂଳକୁ ଆସିବେ, ତା ସହିତ ଯେମିତି ଭାବରେ ସମୁଦ୍ରକୁ ସେମାନେ ଆଉ ଥରେ ନ ଯିବେ ଏଇ ପରିସ୍ଥିତି ଭିତରେ, ସେଥିପାଇଁ କ'ଣ କେମିତି କରାଯାଇଛି ସୂଚନା?
ଦେଖନ୍ତୁ, ପାରାଦୀପରେ ମତ୍ସ୍ୟ ବିଭାଗ ପକ୍ଷରୁ ଯେଉଁ ବନ୍ଦର ଅଛି, ପାରାଦୀପ ମାଛଧରା ବନ୍ଦର, ସେ ବନ୍ଦରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବୋଟ୍ ଯାଇଥିଲା ମାଛ ଧରିବା ପାଇଁ। ତେଣୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ହେବା ସୂଚନା ଦିଆଯାଇଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ବୋଟ୍ ବର୍ତ୍ତମାନ ଆସି ସାରିଲାଣି। ଯାହା ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ 22ଟି ବୋଟ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଅଛି, ସେ ଖୁବ୍ ସନ୍ଧ୍ୟା ସୁଦ୍ଧା କି ରାତି ଭିତରେ ମଧ୍ୟ ସେମାନେ ପଳେଇ ଆସିବେ। ଆସନ୍ତାକାଲି ସକାଳକୁ ସବୁଯାକ ବୋଟ୍ ମାଛ ଧରିବାକୁ ଯେଉଁ ଯାଇଛନ୍ତି ସମସ୍ତେ ପଳେଇ ଆସିବେ ବୋଲିକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଯେତେବେଳେ ବାତ୍ୟା ପବନ ଆସିବ, ସେ ସମୟକୁ ପୂର୍ବରୁ ସମସ୍ତେ ପଳେଇ ଆସିଥିବେ। ତେଣୁ ଯେଉଁମାନେ ଅନ୍ୟ ମତ୍ସ୍ୟଜୀବୀ ମାନେ ମଧ୍ୟ କେହି ଆଉ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ଆଜିଠାରୁ ମତ୍ସ୍ୟଜୀବୀ ମାନେ କେହି ଯାଉନାହାନ୍ତି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ଫେରୁଛନ୍ତି। ତେଣୁ ସମସ୍ତଙ୍କ ମତ୍ସ୍ୟଜୀବୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରି ଆସୁଛନ୍ତି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ପାରାଦ୍ୱୀପରେ ମଧ୍ୟ ଷଣ୍ଢକୁଦ ଯେଉଁ ବସ୍ତି ରହିଛି, ସମୁଦ୍ରକୁ ଲାଗିକି ଷଣ୍ଢକୁଦ ବସ୍ତି ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ କୁହାଯାଇଛି। ଅଧିକ ବର୍ଷା ହେଲେ ସେମାନେ ଯେହେତୁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେଠି ପାଖାପାଖି 2000ରୁ ଅଧିକ ଲୋକ ରହିଛନ୍ତି ଷଣ୍ଢକୁଦ ବସ୍ତିରେ। ତେଣୁ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପାଖାପାଖି ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ। ଏବଂ ସେଠି ପୌର ପ୍ରଶାସନ ଏବଂ ଉପ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସେ ଗୁରୁ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ କିଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଏ ସ୍ଥାନାନ୍ତର ପ୍ରକ୍ରିୟା ଯାହା ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି, ଯେଉଁ ଷଣ୍ଢକୁଦ ବସ୍ତି କଥା ଆପଣ କହୁଛନ୍ତି, ସେ ଲୋକଙ୍କୁ କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ?
ବିଶେଷ କରି ଆମେ ଯଦି କହିବା,
27 ପୂର୍ବରୁ ସ୍ଥାନାନ୍ତର କରାଯିବ ନା ସ୍ଥିତିକୁ ନଜରରେ ରଖି ସ୍ଥାନାନ୍ତର କରାଯିବା ନେଇ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ଭିସି ସମସ୍ତଙ୍କର ନେଉଥିଲେ, ବିଡିଓ ତହସିଲଦାରଙ୍କ ଭିସି ନେଉଥିଲେ ଯେ ଆସନ୍ତାକାଲି ବର୍ଷାକୁ ଆଖି ଆଗରେ ରଖି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ।
କିନ୍ତୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଏହାକୁ ନେଇକି ବର୍ତ୍ତମାନ ସତର୍କ କରିଦିଆଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘରକୁ ଆସିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ରାଜ୍ୟ ସରକାର କହିଛନ୍ତି ଜିରୋ କାଜୁଆଲିଟି ହେବ, ତେଣୁ କିଛି ବାତ୍ୟାର ଯେଉଁ ପବନ ଆରମ୍ଭ ହେଉ ବା ବର୍ଷା ଆରମ୍ଭ ହେଲା ମାନେ ସେମାନଙ୍କୁ ଶୀଘ୍ର ସ୍କୁଲ ଘରକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍କୁଲ ଘରକୁ ଆଣିବ। ତେଣୁ ତାଙ୍କ ପାଇଁ ମଧ୍ୟ ଆସିବା ମାନେ ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା, ଛୋଟ ପିଲାଙ୍କ ପାଇଁ ବିସ୍କୁଟ ସେ ମଧ୍ୟ ମହଜୁଦ କରାଯାଇଛି। ଚୁଡ଼ା ଗୁଡ଼ଠାରୁ ଆରମ୍ଭ କରି ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତ ପ୍ରକାର ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ରହିଛି। ଏପଟେ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅଗ୍ନିଶମ ବିଭାଗର ଜିଲ୍ଲାରେ 8ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଓଡ୍ରାଫ୍ ଟିମ୍ 2ଟି ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ଗୋଟେ ପାରାଦୀପରେ, ଗୋଟେ ଜଗତସିଂହପୁରରେ ଅଛନ୍ତି।
ତାମାନେ ଜିଲ୍ଲା ପ୍ରଶାସନ ପୁରାପୁରି ନିଜକୁ ସଜାଗ କରିଦେଇଛି, ପ୍ରସ୍ତୁତ କରିଦେଇଛି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ। କୌଣସି ପ୍ରକାର ଏମିତି ଯଦି ସିଚୁଏସନ ସାମ୍ନାକୁ ଆସେ, ବାତ୍ୟା ଜନିତ ଯେଉଁ ସମ୍ଭାବନା ସବୁ ନଜରକୁ ଆସୁଛି, ସେସବୁ ସମ୍ଭାବନା କିମ୍ବା ସେମିତି ପରିସ୍ଥିତି ନଜରକୁ ଆସିଲେ ପ୍ରଶାସନିକ ତତ୍ପରତା, ପ୍ରଶାସନିକ ସଚେତନତା ତାହା ଯଥେଷ୍ଟ ପୂର୍ବରୁ ନଜରକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ ସବିଶେଷ ତଥ୍ୟ ପାଇଁ। ଆଗକୁ ଆସୁଛି ବାତ୍ୟା।